ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ସ୍ପେସିଆଲି ମୁଁ କେବଳ ଆମର ଚୁଟିରେ କେମିତି ଡେଣ୍ଡ୍ରଫ୍ ହେବନି, ଏଠି ଯେଉଁ ସବୁ ରୁପି ସବୁ ପ୍ରବଳ ହୁଏ, ମାନେ ଏଇ ୱିଣ୍ଟର ସିଜନରେ ହିଁ ବେଶୀ ହୁଏ, ସେଇ ବିଷୟରେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିଛି। କେମିତି କ'ଣ ରୁପି ହେବନି ରହ ଆଉ ରୁପି ହେବନି କେମିତି କ'ଣ, ସେଇ ବିଷୟରେ ଆଗକୁ ଆପଣମାନଙ୍କୁ ଶୋ କରିବି। ମୋର ଆକ୍ଚୁଆଲି ବହୁତ ଟିକେ ସେ ମାନେ ରୁପି ହେଇଥିଲା, ତ ମୁଁ ସେଇଥିପାଇଁ ସବୁ କେୟାର ନେଇକି ତା'ର ମାନେ ହେୟାର କେୟାର କରିକି ମୁଁ ୱାଶ୍ କରିସାରିଛି। ଆଉ ଏବେ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମୋର ବେଶୀ ଚୁଟି ନାହିଁ, କାରଣ ମୁଁ ଚୁଟି କାଟି ଦେଇଥିଲି। କମ୍ ଚୁଟି ବହୁତ ଅଛି, ବେଶୀ ଚୁଟି ମୋର ନାହିଁ। ଆଉ ମୁଁ କାଟି ଦେଇଥିଲି। ମୋର ବହୁତ ବହୁତ ମାନେ ଏଇଠି ପ୍ରବଳ ମୋର ହେୟାର ଲସ୍ ହେଉଥିଲା। ମଝିରେ 2 ମାସ ପୁରା ଏମିତି ହେୟାର ଲସ୍ ହେଇଛି। ମୁଁ ଏମିତି ଘରେ ରେମେଡ଼ି କରି ମୋର ହେୟାର ଲସ୍ଟା ସେଟା କମିଛି। ମୁଁ ଆଗକୁ ଆପଣମାନଙ୍କ ସହିତ ସେୟାର କରିବି ନିଶ୍ଚୟ ନିଶ୍ଚୟ, କେମିତି କ'ଣ ଆପଣଙ୍କର ଯେଉଁ ହେୟାର ଫଲ୍ଟା କେମିତି କ'ଣ କଣ୍ଟ୍ରୋଲ୍ ହେବ। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ମାନେ ମୋର ଡେଣ୍ଡ୍ରଫ୍ ଥିଲା, ତ ମୁଁ ସେଇ ଡେଣ୍ଡ୍ରଫ୍ ପାଇଁ ମାନେ ରେମେଡ଼ିଟା କରିଥିଲି। ସେଇ ରେମେଡ଼ିଟା ଆପଣମାନଙ୍କ ସହିତ ସେୟାର କରୁଛି। କେମିତି କ'ଣ ଡେଣ୍ଡ୍ରଫ୍ ରହିବନି, ସେଇ ବିଷୟରେ ଆପଣମାନଙ୍କୁ ଦେଖେଇବି ଆଗକୁ ଭିଡ଼ିଓଟି। ଆଶା କରୁଛି ଏଇ ଟୋଟାଲ୍ ଡେଣ୍ଡ୍ରଫ୍ ନାହିଁ। ଦେଖନ୍ତୁ, ଏଇଠି ଦେଖନ୍ତୁ, ଟୋଟାଲ୍ ଡେଣ୍ଡ୍ରଫ୍ ନାହିଁ, ସଫା ହେଇଯାଇଛି।
ଏଇଟା
କେମିତି କ'ଣ ସଫା କଲି, ଆଗକୁ ଆପଣମାନଙ୍କ ସହିତ ସେୟାର କରିବି, ଦେଖିବେ।
କରିଥିଲି ଏ ଅଏଲ୍ଟା। ଏବେ ଏଇଟା ସରିଯାଉ, ମୁଁ ନେକ୍ସଟ ଥର ଯେତେବେଳେ ପ୍ରିପେୟାର କରିବି, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଏଇଟାକୁ ମୁଁ ଡବଲ୍ ବଏଲର୍ ପ୍ରୋସେସ୍ରେ ଗରମ କରିକି ନେଇ ଆସିଲି। ନେଇ ଆସିକି ତାପରେ ମୁଁ ସବୁ ଏଇଟା ରାତିରେ ମୁଁ ସବୁ ହେୟାରରେ ସବୁ ଅଏଲ୍ ମସାଜ କରିଦେଲି, ଚାରିଆଡ଼େ ସବୁ ଲଗେଇ ଦେଇ ତାପରେ ଭଲସେ ଅଏଲ୍ ମସାଜ କରିଦେଲି, କାରଣ ମୁଁ ରାତିରେ ଦିନରେ ଲଗେଇକି ଏଇଟା ପ୍ୟାକ୍ଟେ ଲଗେଇବି, ସେଇଥିପାଇଁ ରାତିରେ ମୁଁ ଅଏଲ୍ ଲଗେଇଦେଲି। ଦେଖନ୍ତୁ, ମୁଁ କେତେ ଚୁଟି ମୋର ଫାଙ୍କା, ମାନେ ବହୁତ ଚୁଟି ମୋର ଥିଲା, ସେମିତି ମଝିରେ ପଡ଼ିକି ବହୁତ ଚୁଟି କମିଯାଇଛି। ଏବେ ମୋର ଆଉ ଏତେ ମାନେ ଏତେ ହେୟାର ଫଲ୍ ହେଉନି, ଏବେ କଣ୍ଟ୍ରୋଲ୍ ହେଇଯାଇଛି। ଏଇଟା ମୁଁ ଏବେ ଅଏଲ୍ ଲଗେଇଦେଲି। ଅଏଲ୍ ଲଗେଇକି ରାତିରେ ମୁଁ ଶୋଇପଡ଼ିବି। ସକାଳ ଏଇଟା ସକାଳର ଦେଖାଉଛି ଆପଣମାନଙ୍କୁ, ଶୋ କରୁଛି। ଏଇଟା ହେଲା ଫାଷ୍ଟ ପାଣି ଦେଲି, ମୁଁ 2 ଗ୍ଲାସ୍ ପାଣି ଦେଲି। 2 ଗ୍ଲାସ୍ ପାଣିରେ ଏଇଟା ଗରମ କରିବା ପାଇଁ ବସେଇଦେଲି। ପାଣିଟା ଫୁଟିଲା ପରେ ମୁଁ ଏଇଟା ହେଲା ଆମର ଫ୍ଲାକ୍ସ ସିଡ଼୍। ଫ୍ଲାକ୍ସ ସିଡ଼୍ ଆମର ମାର୍କେଟର ସେଇଟା ବିକ୍ରି ହୁଏ, ଆପଣ ବଡ଼ ବଡ଼ ସୋରୁମ୍ରେ ଏଇଟା ବିକ୍ରି ହୁଏ, ଛୋଟ ଛୋଟ ମଞ୍ଜି ଭଳିଆ। ସେଗୁଡ଼ାକ ଆଣିକି, ସେଇଟାକୁ ଆଣିକି ମୁଁ ତାକୁ ଭଲସେ ତାକୁ ଫୁଟେଇ ଦେଲି। ଫୁଟେଇଲେ ଏଇଟା ଭଲସେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟେଇବେ। ଏଇ ଦେଖନ୍ତୁ, ଏଇଟା ଛୋଟ ଛୋଟ ମଞ୍ଜି, ବ୍ରାଉନ୍ ବ୍ରାଉନ୍ କଲର୍, ଏଇଟାକୁ କହନ୍ତି ଫ୍ଲାକ୍ସ ସିଡ଼୍। ଏଇଟା ଅନଲାଇନ୍ରେ ବି, ଫ୍ଲିପକାର୍ଟରେ, ଆମାଜନରେ ବି ବିକ୍ରି ହେଉଛି। ଏଣ୍ଡ ଆମର ଏଠି ମାର୍କେଟରେ ବି, ବଡ଼ ବଡ଼ ସୋରୁମ୍ରେ ବି ଫ୍ଲାକ୍ସ ସିଡ଼୍ ବିକ୍ରି ହୁଏ। ଏଇଟା ହେୟାର ପାଇଁ, ଆମର ଫେସ୍ ପାଇଁ, ସବୁ ପାଇଁ ଫ୍ଲାକ୍ସ ସିଡ଼୍ ବହୁତ ହେଲ୍ପଫୁଲ୍। ଏବେ ମୁଁ ତାକୁ ଭଲସେ ଫୁଟାଉଛି। ଏଟାକୁ 10 ମିନିଟ୍ ପାଖାପାଖି ଭଲସେ ଫୁଟେଇବେ। ଫୁଟେଇଲେ ସେଇଟା ଯେମିତି ଆମର ଏଲୋଭେରାର ଜେଲି ଟାଇପ୍ର, ସେମିତି ଜେଲି ଟାଇପ୍ର ଏଇଟା ହେଇଯିବ। ଜେଲି ଟାଇପ୍ର ହେଲା ପରେ ଆପଣ ଗରମ ଗରମ ଥିବ, ତାକୁ ଭଲସେ ଫୁଟେଇକି ତାକୁ କ'ଣ କରିବେ ନା, ଗରମ ଥିବ ଆପଣମାନେ ତାକୁ ଗୋଟେ ବଡ଼ ଛାଣିବା ଆମର ଛନି ସାହାଯ୍ୟରେ ତାକୁ ଭଲସେ ଛାଣିଦେବେ। ଛାଣିକି ତା ପାଣିଟାକୁ ଥଣ୍ଡା କରିବେନି। ଥଣ୍ଡା କଲେ ସେଇଟା ପୁରା ତାର ଯେଉଁ ମଞ୍ଜି ଅଛି, ଫ୍ଲାକ୍ସିଡ଼ର ଯେଉଁ ମଞ୍ଜି ଅଛି, ସେ ସବୁ ଟାଣି ନେବ, ସେ ଆଉ ବାହାରିବନି। ତ ଆପଣ ଗରମ ଗରମ ଥିବ ତାକୁ ଛାଣିଦେବେ। ତାପରେ ଲାଷ୍ଟକୁ ଯାହା ମୁଁ ଏବେ ଛାଣି ନେଉଛି, ଲାଷ୍ଟକୁ ଯାହା ଥିବ, ମଞ୍ଜି ସହିତ ଥିବ, ସେଇଟାକୁ କ'ଣ କରିବେ ନା, ଗୋଟେ କପଡ଼ା ନେଇଯିବେ, ପତଳା କପଡ଼ା। ପତଳା କପଡ଼ା ନେଇକି, ଗରମ ଥିବ, ପତଳା କପଡ଼ା ନେଇକି ତାକୁ ଛାଣିଦେବେ। ଥଣ୍ଡା ହେଇଗଲେ ଆଉ ଟୋଟାଲ୍ ସେ ତାର ଯେଉଁ ଜେଲିଟା ବାହାରିବନି, ସେ ମଞ୍ଜିରେ ସବୁ ରହିଯିବ, ଜମା ବାହାରିବନି। ଆପଣ ସେଇଟା ଗରମ ଗରମ ଥିବ, ସେଇଟାକୁ ସବୁ ଛାଣିଦେବେ। ଏଇଟା ମୁଁ ଯେତିକି ବାହାରିବ ଜାଲି ଆମର ଛନିରେ ମୁଁ ତାକୁ ଛାଣିଦେଲି। ତାପରେ ମୁଁ ଗୋଟେ କପ୍ରେ ମୁଁ ଗୋଟେ ନେଇଯିବି, ଗୋଟେ କପଡ଼ା ନେଇଯିବି। କପଡ଼ା ନେଇକି ତାକୁ ଭଲସେ ଚିପୁଡ଼ିକି, ତାକୁ ଯେତିକି ତାର ମଞ୍ଜି ରହିଲା, ଯେତିକି ଚିପୁଡ଼ିକି ତାକୁ କାଢ଼ିଦେବି। ମୁଁ ଏଇଟା 2 ଗ୍ଲାସ୍ ପାଣିରେ ଏଇଟା ଅଧ କପ୍ ପାଖାପାଖି ଫ୍ଲାକ୍ସସିଡ଼୍ ନେଇଥିଲି। ଏଇଟା ମୋ ମାନେ ଏଇଟା ହେଇକି ଗୋଟେ କପ୍ ଚୁଟିରେ ମୁଁ ଲଗେଇଲି, ଆଉ ବାକି ଯେଉଁ ମୁଁ ସବୁ ରଖିଦେଇଛି, ଫ୍ରିଜ୍ରେ ରଖିଛି। ସେଇଟା ବହୁତ ହେଲ୍ପ କରିବ। ତାପରେ ନେକ୍ସଟ ଆପଣ 15 ଦିନ ପର୍ଯ୍ୟନ୍ତ ରଖିପାରିବେ। ନେକ୍ସଟ ଥର ଯେତେବେଳେ ମୁଣ୍ଡ ୱାଶ୍ କରିବେ, ତାକୁ ୟୁଜ୍ କରିପାରିବେ। ଏଇଟା ହେଲା ଏଲୋଭେରା। ଏଲୋଭେରାର ଉପରଟା ମୁଁ କାଢ଼ି ଦେଇଛି, ତା କଣ୍ଟା ସବୁ କାଢ଼ି ଦେଇ ଦୁଇ ପଟରେ ସବୁ କାଟିକି କାଢ଼ି ଦେଇ। ଏଇଟା ରାତିରେ ମୁଁ କାଟିକି ଆଣିକି ଏଲୋଭେରା ରଖିଥିଲି, ସନ୍ଧ୍ୟାବେଳେ ରଖିଦେଇଥିଲି। ଏଲୋଭେରା ସାଙ୍ଗେ ସାଙ୍ଗେ ଆଣିକି ୟୁଜ୍ କରିବେନି। ତାକୁ ମୁଁ ଗ୍ରାଇଣ୍ଡର ଜାର୍ରେ ଗୋଟେ ନେଇଗଲି। ଏଇଟା ହେଲା ଦହି। ଦହିକି ବି ମୁଁ ସେଭଳିଆ ଆମର ଛନିରେ ମୁଁ ତାକୁ ରଖିଦେଇ, ଏଇଟା 5 ଚାମଚ ଦହି ଅଛି।
ଆମର ଡେଣ୍ଡ୍ରଫ୍ ପାଇଁ ଦହି ବହୁତ ହେଲ୍ପଫୁଲ୍ ଆଣ୍ଡ ଏଲୋଭେରା ବି। ଏଇଟା ଆମର ଯେଉଁ ଚୁଟିକୁ ପୁରା ସାଇନିଂ କରେ, ସିଲ୍କି କରେ ଏଲୋଭେରାଟା। ଚୁଟି ମାନେ ଯେଉଁମାନଙ୍କର ହେୟାର ଫଲ୍ ହେଉଛି, ସେମାନଙ୍କ ପାଇଁ ବି କଣ୍ଟ୍ରୋଲ୍ କରେ। ତାପରେ ମୁଁ କ'ଣ କଲି, ଏଇଟା ଏଲୋଭେରା ମିଶେଇଲି, ଦହି ମିଶେଇଲି। ମିଶେଇକି ତାପରେ ଏଇଟା ଦେଖନ୍ତୁ, ଏଇଟା ମୁଁ ଯେଉଁ କପଡ଼ା ସାହାଯ୍ୟରେ ଏଇଟାକୁ ମୁଁ ବାହାର କରିଥିଲି ଏତିକି କପ୍ରେ, ଏତିକି ମୋର ୟୁଜ୍ ହେଲା। ଆଉ ବାକି ଯେତିକି ମୋର ରହିଥିଲା, ମୁଁ ତାକୁ ଗୋଟେ କଣ୍ଟେନରରେ, ଏୟାର ଟାଇଟ୍ କଣ୍ଟେନରରେ ଫ୍ରିଜ୍ରେ ରଖିଲି। ଫ୍ରିଜ୍ରେ ରଖିଦେବେ, ବାହାରେ ରଖିବେନି। ବାହାରେ ରଖିଲେ ସେ ଖରାପ ହେଇଯିବ। ତାକୁ ଆପଣ ମାନେ ଫେସ୍ରେ ବି ୟୁଜ୍ କରିପାରିବେ। ଗାଧୋଇବାକୁ ଯିବା ପୂର୍ବରୁ ଆପଣମାନେ ତାକୁ ଫେସ୍ରେ ନେଇକି ଜେଲି ଭଳିଆ ଲଗେଇଦେବେ, 10-15 ମିନିଟ୍ ରଖିଦେବେ। ୟା ସହିତ ଯେଉଁମାନେ ଫେସ୍ରେ ଲଗେଇବାକୁ ଚାହୁଁଥିବେ, ସେମାନେ କ'ଣ କରିବେ ନା, ଜେଲି 2 ଚାମଚ ନେବେ, ତା ସହିତ ମୁଲତାନୀ ମିଟ୍ଟି ଆଣ୍ଡ କଞ୍ଚା ହଳଦୀ ମିଶେଇକି ମୁହଁରେ ମାରିଦେବେ ଗାଧୋଇବାକୁ ଯିବା ପୂର୍ବରୁ। ତାପରେ ଯାଇ ଗାଧୋଇବେ, ଦେଖିବେ ଆପଣଙ୍କର ଫେସ୍ରେ ଯେକୌଣସି ପ୍ରୋବ୍ଲେମ୍ ଥିବ, ସେ ପ୍ରୋବ୍ଲେମ୍ ପାଇଁ ଫ୍ଲାକ୍ସିଡ଼୍ ବହୁତ ହେଲ୍ପଫୁଲ୍। ଏଇଟା ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରି ଆଣିଲି। ସେ ଛୋଟ ଜାର୍ରେ ମୁଁ ନେଇଥିଲି, ଛୋଟ ଜାର୍ରେ ହେଲାନି। ତାପରେ ମୁଁ ବଡ଼ ଜାର୍ରେ ନେଇ ୟାକୁ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଦହି, ଏଲୋଭେରା ଆଣ୍ଡ ଫ୍ଲାକ୍ସିଡ଼୍ ସବୁ ଗ୍ରାଇଣ୍ଡିଙ୍ଗ, କାରଣ ଏଲୋଭେରା ବି ଜେଲି ଟାଇପ୍ର ଆଣ୍ଡ ଫ୍ଲାକ୍ସିଡ଼୍ ବି ଜେଲି ଟାଇପ୍ର। ଏକୁ ଗ୍ରାଇଣ୍ଡ ନ କଲେ ଏଇଟା ଚୁଟିରେ ଲଗେଇ ହେବନି, ଲାଗିବନି ଠିକ୍ସେ। ୟାକୁ ସବୁ ମୁଁ ଗ୍ରାଇଣ୍ଡ କରିଦେଲି। ଗ୍ରାଇଣ୍ଡ ତାପରେ ଏଲୋଭେରା ଟିକେ ଟିକେ ପଲ୍ପ ରହିଯାଇଥିଲା, ମୁଁ ତାକୁ ଟିକେ ହାତରେ ଟିକେ ଚକଟି ଦେଲି। ଚକଟି ସାରିଲା ପରେ ମୁଁ ତାପରେ ବେସନ ଆଣିଲି। ବେସନ ଏଇଟା 2 ଚାମଚ ବେସନ ମୁଁ ନେଇଥିଲି, କାରଣ ଏଇଟା ବି ଆପଣଙ୍କର ଯେଉଁମାନଙ୍କର ଡେଣ୍ଡ୍ରଫ୍ ହେଉଥିବ, ଅଏଲି ସ୍କିନ୍ ହେଇ ଅଏଲି ହେୟାର୍ ହେଇଥିବ, ସେମାନଙ୍କ ପାଇଁ ବି ବହୁତ ହେଲ୍ପଫୁଲ୍ ବେସନଟା। ସେ ପୁରା ଅଏଲ୍, ପୁରା ଏକ୍ସେସ୍ ଅଏଲ୍କୁ ବାହାର କରି ଆଣେ। ଆଉ ସେଥିପାଇଁ ବେସନ ମୁଁ 2 ଚାମଚ, ଏବେ ମୁଁ 1 ଚାମଚ ପକାଇ ଗୋଳେଇଥିଲି, କିନ୍ତୁ ହେଲାନି। ତାପରେ ମୁଁ ମୁଣ୍ଡରେ ଲଗେଇବାକୁ ନେଇଥିଲି, ବେଶୀ ପତଲା ଥିଲା। ତାପରେ ମୁଁ ଆଉ 1 ଚାମଚ ଲଗେଇଛି, ଟୋଟାଲ୍ 2 ଚାମଚ ଲଗେଇଛି। ଆପଣ ଆପଣଙ୍କ ହେୟାର୍ ଅନୁସାରେ ଲଗେଇବେ। ଏଟାକୁ 2 ଚାମଚ ମୁଁ ବେସନ ନେଇକି ଲଗେଇଥିଲି। ଲଗେଇ ଭଲସେ ହେୟାର୍ରେ ସବୁଆଡ଼େ ମୁଁ ଲଗେଇଦେଲି। ଲଗେଇ 1 ଘଣ୍ଟା ମୁଁ ଆସିକି ଖରାରେ ବସିଥିଲି। ଏଇଟା ତ ଏବେ ତ ପ୍ରବଳ ଶୀତ ଚାଲିଛି, ରହି ହେଉନି। ଏସବୁ ଲଗେଇଲା ପରେ, ହେୟାର୍ କେୟାର କରିସାରିଲା ପରେ ଆସିକି 1 ଘଣ୍ଟା ଆସିକି ଖରାରେ ବସିଲି। ଟିକେ ଏଇଟା ଟିକେ ଶୁଖିଗଲା ପରେ, ଡ୍ରାଏ ହେଇଗଲା ପରେ ମୁଁ ହେୟାର୍କୁ ଭଲସେ ୱାଶ୍ କରିଦେଲି। ଗୋଟେ ଭଲ ସାମ୍ପୁ ଆପଣ ଯେ, ମୁଁ ତ ବାୟୋଟିକ୍ର ସାମ୍ପୁ ୟୁଜ୍ କରେ, ସେଇ ସାମ୍ପୁରେ ମୁଁ ଭଲସେ ମୋ ହେୟାର୍କୁ ୱାଶ୍ କରିଦେଲି।
ଆଶା କରୁଛି ଯେଉଁମାନଙ୍କର ଡେଣ୍ଡ୍ରଫ୍ ହେଉଥିବ ଚୁଟିରେ, ସେମାନଙ୍କ ପାଇଁ ମୋର ଏଇ ହେୟାର କେୟାର ଭିଡ଼ିଓଟି ୟୁଜଫୁଲ୍ ହେବ। ଯଦି ୟୁଜଫୁଲ୍ ହୁଏ, ପ୍ଲିଜ୍ ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, thank you.